Welcome to my channel. My name is Pratibha. So in this video, I'm going to show you a good decorative things by using some unused item and final product ଯେତେବେଳେ ଫିନିଶ୍ ହେଇଯିବ, ସେତେବେଳେ ଯାହା ବି କିଛି ଏଇଟା ପୁରା ଦେଖାହେବ, ସେଇଟା ମୁଁ ଆପଣମାନଙ୍କ ଆଗରେ ନିଶ୍ଚୟ ଆଣିବି। ସୋ ଏଇ ଯେଉଁ କାର୍ଡ଼ବୋର୍ଡ଼ର ପ୍ଲେଟ୍ ଅଛି, ସେଇଟା ଆମେ କେକ୍ ଯେତେବେଳେ ବର୍ଥଡେ କେକ୍ ରିସିଭ୍ କରିଥିଲି, ତ ସେଇଟା ରେକ୍ଟାଙ୍ଗୁଲାର ସାଇଜ୍ରେ ଏମିତି କାର୍ଡ଼ବୋର୍ଡ଼ ଟାଇପ୍ର ଆସିଥିଲା। ତ ସେଇଟାକୁ ମୁଁ ବେସ୍ ହିସାବରେ ଏଇଟାକୁ ୟୁଜ୍ କରିଛି ଆଣ୍ଡ ଆ ଦେହରେ ଥର୍ମୋକଲ୍ର ହାଉସ୍ ବନେଇଛି। ଆଣ୍ଡ ଏଇଟା ମୁଁ ଗୋଟେ ବିସ୍କୁଟର କଭର୍ ଥିଲା, ସେଇଟା ପ୍ୟାକେଜିଂ ଏମିତି ଥିଲା, ତ ତା ଦେହରେ କିଛି ମୁଁ ମଡ଼ିଫିକେସନ୍ କରିକି ମୁଁ ଏଇଟାକୁ ୟୁଜ୍ କରିଛି। ଆଣ୍ଡ ଏଇଟାକୁ ମୋ ପାଖରେ କିଛି ଆର୍ଟିଫିସିଆଲ ଗ୍ରାସ୍ ଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ସୋ ସେଟାକୁ ମୁଁ ରିସିଭ୍ କରିକି ସେଇଟାକୁ ମୁଁ ୟୁଜ୍ କରିଛି ଆଜ୍ ଏ ଗ୍ରାସ୍। ଯେଉଁ ତଳର ବେସ୍ ମୁଁ ୟୁଜ୍ କରିଛି, ଏଇଟା ବି ଥର୍ମୋକଲ୍ରେ ୟୁଜ୍ କରିଛି। ତାପରେ ଏଇ ହାଉସ୍ର ଯେଉଁଟା ଆମେ ଛାତ ବନେଇବା, ସେଇଟା ଉପରେ ମୁଁ ଭାବୁଛି ଏଇଟାକୁ ମୁଁ ୟୁଜ୍ କରିବି। ସୋ ଏଇଟାକୁ ମୁଁ ଯେତେବେଳେ ଆମାଜନରେ କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି, ତା ଦେହରେ ପ୍ୟାକେଜିଂ ହିସାବରେ ଏଇଟା ହିଁ ରିସିଭ୍ ହେଇଥିଲା। ତ I think ଏଇଟା ମୁଁ ୟୁଜ୍ କରିବି ଛାତ ହିସାବରେ, ଏଇଟା ବହୁତ ଭଲ ଲୁକ୍ ଆସିବ। ତ ଦେଖିବା ଆମେ ୟୁଜ୍ କରିକି କ'ଣ ଏଟାର ପ୍ରଡ଼କ୍ଟ ବାହାର। ସୋ ଏଇଟା ଆ ସହିତ ଫେଭିକଲ୍ରେ ଆମେ ଜଏଣ୍ଟ କରିକି ଆ ଦେହରେ ଜଏଣ୍ଟ କରିବା, ଦେଖିବା ତାପରେ ସୋ କ'ଣ ଆସୁଛି। To make it color, and after that it will look so good. Let's see. So I'm using this watercolor. I think this color will be looks good. Let's see. Now A cider ହାଉସ୍ର ଯେଉଁ ବନେଇଛି, ଏ ସାଇଡ଼୍ରେ ବି ମୁଁ ଏଇଆକୁ ୟୁଜ୍ କରିବି। So this is the artificial flower and ମୁଁ ଏଗୁଡ଼ା ସବୁ କଟ୍ କରିକି ଛୋଟ ଛୋଟ ବନେଇ ଦେଇଛି। Let's see. Okay. Now କିଛି ସମୟ ପରେ ସେଟ୍ ହେଇଯିବ ଆ ସହିତ ବହୁତ ଭଲ ଲାଗିବ। ସୋ ମୁଁ ଏ ରୋଡ଼ ବନେଇବା ପାଇଁ ମୁଁ ଷ୍ଟିକ୍ ୟୁଜ୍ କରିବି। ଆପଣମାନେ କୌଣସି ବି ଟୁଥପିକ୍ ଯେଉଁ ଷ୍ଟିକ୍ ଆସେ, ସୋ ତାକୁ ବି ଆପଣ ୟୁଜ୍ କରିପାରିବେ। ଏଗୁଡ଼ା ଟିକେ ଡିଷ୍ଟାନ୍ସରେ ମୁଁ ୟୁଜ୍ କରିବି, ସେଟ୍ କରିଦେବି, ଯେଉଁଟାକି ଲୁକ୍ ୱାଇଜ୍ ବହୁତ ଭଲ ଲାଗିବ। ସୋ this ସାଇଡ଼୍ରେ ମୁଁ ଏହାକୁ ୟୁଜ୍ କରିକି ୟାକୁ ଛୋଟ ଛୋଟ କଟ୍ କରିକି ଫେଭିକଲ୍ରେ ଜଏନ୍ କରି ତା ଦେହରେ କଲର୍ ଆଣ୍ଡ ଏଗୁଡ଼ା କଟ୍ କରିକି ଏଗୁଡ଼ା ୟୁଜ୍ କରିକି କଲର୍ ଦେବି। ତାପରେ ପୁରା ଲୁକ୍ଟା ବହୁତ ଭଲ ଆସିବ। Let's see. So ଏବେ ଲୁକ୍ଟା ତ ବହୁତ ଭଲ ଆସୁଛି, ବଟ୍ ଏ ଷ୍ଟିକ୍ ଉପରେ ମୁଁ ହ୍ୱାଇଟ୍ କଲର୍ ୟୁଜ୍ କରିବି ଟିକେ ବ୍ରାଇଟ୍ ଲଗେଇବା ପାଇଁ। ତ ଆମେ ଏଠି ହ୍ୱାଇଟ୍ କଲର୍ ଷ୍ଟିକ୍ ଉପରେ ୟୁଜ୍ କରିବା। Let's see. So ଇଏ ଗୋଟେ ଛୋଟ ବୋତଲ ବନେଇଛି, just stick and cardboard and glue ପାଇଁ ଫେଭିକ୍ୱିକ୍ ୟୁଜ୍ କରିଛି। ଓକେ, ସୋ Subscribe.